ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କଳସା ଚଉତିଶା ଉପରେ ନେଇ କିଛି ଆଲୋଚନା କରିଛି। ଚାଲନ୍ତୁ ଦେଖିବା। କଳସା ଚଉତିଶା, ଏହାକୁ ରଚନା କରିଛନ୍ତି ବତ୍ସା ଦାସ। କଳସା ଚଉତିଶା ଏକ ଆଖ୍ୟାନ ଧର୍ମୀ ଚଉତିଶା ଅଟେ। ଏହା 1931 ଖ୍ରୀଷ୍ଟାବ୍ଦରେ ସର୍ବପ୍ରଥମେ ଆଲୋଚନାକୁ ଆସିଥିଲା। ଏହା ବତ୍ସା ଦାସଙ୍କ ଦ୍ୱାରା 1300 1400 ଶତାବ୍ଦୀରେ ରଚିତ। ଏହି ଗ୍ରନ୍ଥଟି ଶୈବ ଧର୍ମ ଉପରେ ଆଧାରିତ। ଏହାର ଆବିଷ୍କର୍ତ୍ତା ହେଉଛନ୍ତି ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଏହା ବରାଳ ଓ ମାଳବ ରାଗରେ ରଚିତ। ସମଗ୍ର ଚଉତିଶାଟିରେ ଏହି କାହାଣୀକୁ ହାସ୍ୟରସ ସହିତ ପରିବେଷଣ କରାଯାଇଛି। କଳସା ଚଉତିଶା ଏକ କବିତା। ଓଡ଼ିଆ ଗୀତି କବିତାର ବିବିଧ ରୂପ ମଧ୍ୟରୁ ଚଉତିଶା ହେଉଛି ଅତ୍ୟନ୍ତ ଲୋକପ୍ରିୟ ପଦ୍ୟରୂପ। ସଂସ୍କୃତ ସାହିତ୍ୟରେ ଏହାକୁ ମାତୃକା, ହିନ୍ଦୀରେ ଚଉତିଶା ଓ ଆସାମୀରେ ଚତିହା ବୋଲି କହିଥାନ୍ତି। ଓଡ଼ିଆ ସାହିତ୍ୟରେ କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ ପ୍ରତ୍ୟେକ ପଦର ବା ପାଦର ଆଦ୍ୟରେ ରଖି ଯେଉଁ କବିତା ରଚନା କରାଯାଏ, ତାହାକୁ ଚଉତିଶା କୁହାଯାଏ। ବୌଦ୍ଧ ଓ ନାଥଯୁଗ ପରେ ଓଡ଼ିଆ ସାହିତ୍ୟରେ ଶୈବଯୁଗର ସୂତ୍ରପାତ ହୋଇଥିଲା। ଶୈବ ଚିହ୍ନ ପ୍ରତିପାଦନ ଓ ଶିବ ପାର୍ବତୀଙ୍କ ମହିମା ବର୍ଣ୍ଣନା ଥିଲା ଏ ଯୁଗର ସାହିତ୍ୟର ମୁଖ୍ୟ ଉପଜୀବ୍ୟ। ନାରାୟଣ ଅବଧୂତ ସ୍ୱାମୀଙ୍କ ରୁଦ୍ରସୁଧାନିଧି, ସୋମନାଥ ବ୍ରତକଥା, ବତ୍ସା ଦାସଙ୍କ କଳସା ଚଉତିଶା ବ୍ୟତୀତ ଏ ଯୁଗର ଶୈବ ସାହିତ୍ୟର ଅନ୍ୟ ନିଦର୍ଶନ ମିଳେନାହିଁ। ଏଥିରେ ଉମା ଶିବଙ୍କର କାହାଣୀ କମ୍ ବୟସର ଦାସୀମାନଙ୍କୁ କାମାତୁର ବୁଢ଼ା ଧନୀମାନଙ୍କୁ ବିକ୍ରି କରାଯିବାର ସାମାଜିକ କୁସଂସ୍କାରକୁ ଇଙ୍ଗିତ କରିଥାଏ। ସାରଳା ଦାସଙ୍କ ମହାଭାରତଠାରୁ ଏହା ବୟସ୍କ ଅଟେ ବୋଲି ଅନେକ ବିଦ୍ୱାନ ମତ ପ୍ରଦାନ କରିଛନ୍ତି। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି 1932 ମସିହାରେ ତାଙ୍କର ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶର ଇଂରାଜୀ ମୁଖବନ୍ଧରେ ଏହାକୁ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ବୋଲି ରଚନା କରିଛନ୍ତି। ଅଧ୍ୟାପକ ଗୌରୀକୁମାର ବ୍ରହ୍ମା କଳସାର ଅର୍ଥ ମଙ୍ଗଳ ଗୀତ ବା ମଙ୍ଗଳ ବିଧାନ ବୋଲି ଅଭିହିତ କରିଛନ୍ତି। ପଣ୍ଡିତ ସଦାଶିବ ରଥଶର୍ମାଙ୍କ ମତରେ କଳସା ଏକ ନିର୍ଦ୍ଦିଷ୍ଟ ପଦ୍ୟାଂଶ। ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ କଳସ ନାମକ ଛନ୍ଦ ପ୍ରାଚୀନ କାଳରୁ ପ୍ରାକୃତ ସାହିତ୍ୟରେ ରହିଛି। ସେହି କଳସ ଛନ୍ଦ ଲୌକିକ ହିନ୍ଦୀ ଓ ମରହଟ୍ଟା ପ୍ରଭୃତି ଭାଷାରେ କଳସା ଶବ୍ଦରେ ପରିଣତ ହୋଇଛି। କଳସ ଛନ୍ଦର ନାମକରଣ ପ୍ରାଚୀନ ଯୁଗର କଳସ ନୃତ୍ୟ, କଳସ ବାଦ୍ୟଯନ୍ତ୍ର ସହିତ ସମ୍ପୃକ୍ତି ଥିଲା ପରି ଜଣାପଡ଼େ। କଳସା ଚଉତିଶା ସ୍ତୁତି ବା ସ୍ତୋତ୍ରମୂଳକ ରଚନା ନୁହେଁ। କଳସା ଶବ୍ଦ ସ୍ତୁତି ବା ସ୍ତୋତ୍ରକୁ ନ ବୁଝାଇ କଳସା ଛନ୍ଦକୁ ହିଁ ବୁଝାଇଥାଏ। ସାରଳା ମହାଭାରତରେ ଉଦ୍ଧୃତିରେ ବେଦମନ୍ତ୍ର ସହିତ ପ୍ରଯୁକ୍ତ କଳସା ଶବ୍ଦ ପ୍ରାଚୀନ କଳସା ଚଉତିଶାକୁ ସୂଚିତ କରେ। ଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କ ମତରେ କଳସା ଚଉତିଶାର ଭାଷାକୁ ଦୃଷ୍ଟିରେ ରଖି ସାରଳାଙ୍କ ପୂର୍ବବର୍ତ୍ତୀ, ସମସାମୟିକ ଓ ପରବର୍ତ୍ତୀ ହୋଇପାରେ ବୋଲି କହିଛନ୍ତି। ଡକ୍ଟର ମାୟାଧର ମାନସିଂହଙ୍କ ମତରେ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ କଳସା ଚଉତିଶା ସମ୍ପର୍କରେ କହିଛନ୍ତି ଯେ ମାଦଳା ପାଞ୍ଜି ପରି ବତ୍ସା ଦାସଙ୍କ କଳସା ଚଉତିଶା ଏ ପର୍ଯ୍ୟନ୍ତ ଏକ ବିବାଦମାନ ପୁସ୍ତକ। ନଟବର ସାମନ୍ତରାୟଙ୍କ ମତରେ ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ ପୁସ୍ତକରେ ସେ କହିଛନ୍ତି, କଳସା ଚଉତିଶା ସାରଳା ମହାଭାରତର ପରବର୍ତ୍ତୀ ରଚନା। ଲୋକରତ୍ନ କୁଞ୍ଜବିହାରୀ ଦାସଙ୍କ ମତରେ ସେ କଳସାକୁ ସେ ମଙ୍ଗଳଗୀତି ଭାବରେ ଅଭିହିତ କରିଛନ୍ତି। କଳସା ଚଉତିଶାରେ ଥିବା ଟମ୍ବା ଶବ୍ଦଟିର ଅର୍ଥକୁ ଆସନ ବିଶେଷ ବୋଲି ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଅଭିହିତ କରିଛନ୍ତି। ଚାଲନ୍ତୁ ଦେଖିବା କଳସା ଚଉତିଶାର ବିଷୟବସ୍ତୁ। କଳସା ଚଉତିଶା ହେଉଛି ଏକ ଜନପ୍ରିୟ ଗୀତ। ଏହା ଶିବ ପାର୍ବତୀଙ୍କ ବିବାହକୁ କେନ୍ଦ୍ର କରି ରଚିତ। ହିମାଳୟ ତନୟା ଗୌରୀ ଶିବଙ୍କୁ ବର ରୂପେ ପାଇବା ପାଇଁ ତପସ୍ୟା କଲେ। ଗୌରୀଙ୍କର ବିବାହ ଯୋଗ୍ୟ ବୟସ ହେବାରୁ ହିମାଳୟ ଶିବଙ୍କ ସହିତ ଗୌରୀଙ୍କର ବିବାହ ନିଶ୍ଚୟ କଲେ। ଶିବ ଏକ ବୁଢ଼ା ବେଶ ଧାରଣ କରି ସେଠାରେ ଉପସ୍ଥିତ ହେଲେ। ସେ ଶ୍ୱାସରୋଗରେ ପୀଡ଼ିତ ହେଲା ଭଳି ଦୀର୍ଘ ନିଶ୍ୱାସ ଛାଡ଼ୁଥାନ୍ତି। ତାଙ୍କର ଗୋଡ଼ ହାତ ଫୁଲି ଛଣ ଫୁଲ ପରି ହଳଦିଆ ଦିଶୁଥାଏ। ଆଖିରେ ଲେନ୍ଦୁରା ଭରି ରହିଥାଏ। ପାଟିରୁ ଲାଳ ବୋହୁଥାଏ ଓ ମୁଣ୍ଡରେ ଗଛାଏ ଜଟା ରହିଥାଏ। ଶିବଙ୍କର ଏହି ବିକୃତ ରୂପ ଦେଖି ସଖୀମାନେ ବିସ୍ମିତ ହୋଇ ଗୌରୀଙ୍କୁ ଜଣାଇଲେ।
ଗୌରୀ ଏସବୁ ଜାଣି ଆତ୍ମହତ୍ୟା କରିବେ ବୋଲି ମାଆଙ୍କୁ କହିଲେ। ପାକୁଆ ବୁଢ଼ାକୁ ସୁନ୍ଦରୀକୁ ଦାନ କରିଥିବା ଦେଖି ସେଠାରେ ଉପସ୍ଥିତ ଲୋକେ ହିମାଳୟକୁ ନିନ୍ଦା କଲେ। ତଥାପି ବିବାହ କାର୍ଯ୍ୟ ଚାଲିଲା। ଯଥା ସମୟରେ ମଙ୍ଗଳବାଦ୍ୟ, ହୁଳହୁଳି ସହ ବେଦୀ ଉପରକୁ କନ୍ୟାକୁ ଅଣାଗଲା। ଲବଣ ଚଉଁରୀ, ବାଟବରଣ, ସୂତାବିଧାନ, ବରର ମୁକୁଟ ପିନ୍ଧା ପରେ ବରକନ୍ୟାଙ୍କ ହାତଗଣ୍ଠି ପଡ଼ିଲା। ବରକନ୍ୟା ମଧ୍ୟରେ କଉଡ଼ି ଖେଳ ପରେ ବେଦୀରୁ ସେମାନଙ୍କୁ ନିଆଗଲା। ଶିବ ସେତେବେଳେ ନିଜର ବୁଢ଼ା ବେଶକୁ ପରିତ୍ୟାଗ କରି ମନୋହର ରୂପ ପ୍ରକାଶ କଲେ। ବିଦ୍ୟୁତ୍ ବେଗରେ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଗଲା। କଳସ ଚଉତିଶା ହେଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଆଦ୍ୟ ନିଦର୍ଶନ। ଶିବ ପାର୍ବତୀଙ୍କ ବିବାହକୁ ଓ ତତ୍କାଳୀନ ସାମାଜିକ ରୀତିନୀତି ତଥା ବିବାହ ବ୍ୟବସ୍ଥାକୁ ସୁନ୍ଦର ଭାବରେ ସରଳ ଭାଷାରେ ଏଥିରେ ବ୍ୟାଖ୍ୟା କରାଯାଇଛି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।